ମୋମୋ ପଳେଇ ଆସିଲା, ଚିକେନ୍ ମୋମୋ ଖାଇବ? ଜୟ ଜଗନ୍ନାଥ। ମୁଁ ଅନିଲେଶ ପାତ୍ର, ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସମସ୍ତେ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନେ ଭଲ ପାଇବା ଆଉ ମାନେ ଯେଉଁମାନେ ଆଗ୍ରହ ଆମ ଭିଡ଼ିଓ ଦେଖିବା ପାଇଁ ଆପଣ ଆଗ୍ରହ ହେଉଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି, ବର୍ଷା ତ ଆପଣ ଜାଣିଥିବେ, ବର୍ଷା ତ ଲଗାତାର ପୁରା ଚାଲିଛି ପୁରା। ଭୁବନେଶ୍ୱର ତ ଲୋକ ଟଙ୍ଗା ପକେଇ ଚାଲିଲେଣି। ବର୍ତ୍ତମାନ ବର୍ଷା ଚାଲିଛି, ଛାଡ଼ିବାର ନାହିଁ। ଏବେ ଟିକେ ଜଷ୍ଟ ଛାଡ଼ିଛି, ଜଷ୍ଟ ଛାଡ଼ିକି ଟିକେ କଅଁଳିଆ ଖରା ହେଇଛି। ଉପରେ ମାଙ୍କଡ଼ ବସିଛି। ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ଲିପୁର କ'ଣ ମାଙ୍କଡ଼ ନା କୁକୁର କାମୁଡ଼ି ଦେଇଛି, ତାକୁ ଗୋଟେ ଟିଟି ଦେବା ଆଉ ଟିଟି ଦେଇକି ମେଡ଼ିକାଲରୁ ଆସିବା। ଆଉ ମୋତେ ଫୋନ୍ କରିଥିଲା, କହିଲା ଆସ ଯିବା ବୋଲିକା। ଯିବା ଆଗକୁ ଗଲେ ଆପଣ ଭିଡ଼ିଓ ଦେଖେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ମେଡ଼ିକାଲ। इंजेक्शन देगा जीवा हमारा, इंजेक्शन देगा। चलो चल ଯିବା। ଆଉ ଚାଲ, ଏଠି ବାଟରେ ଗଲାବେଳେ ଟିକେ ଭିଡ଼ିଓ କରିବା। ଆଉ ପଳେଇ ଆସିଲୁ। ଆଉ ଦୁଃଖର ଖବର, ଗାଡ଼ିରେ ତେଲ ସରିଗଲା। ଏଇଟା ଖାଲି ମିଡ଼ିଲ୍ କ୍ଲାସ୍ ଲୋକ ହିଁ ବୁଝିପାରିବେ। ଯାହା ଗାଡ଼ିରେ 30-40 ଟଙ୍କା ତେଲ ପଡ଼ିଥାଏ। ଆଉ ବର୍ତ୍ତମାନ ଗାଡ଼ିରେ ତେଲ ସରିଗଲା। ଯାଇ ଦୋକାନ, ତାଙ୍କ ଦୋକାନରୁ ତେଲ ଆଣିବ। ଆଉ ତେଲ ପକେଇଲା ପରେ ପୁଣି ଯାଇ ମେଡ଼ିକାଲ ଛକ। ଆଉ ଏଇଠି କାହ୍ନା ମହାରଣା ଆମର ବସିଛନ୍ତି, କିଛି କାମ ଧନ୍ଦା ନାହିଁ, ଖାଲି ବାପା ମାଆଙ୍କ ପଇସାରେ ଖାଉଛନ୍ତି।
କଣ କରୁଛନ୍ତି?
ଗୁଡୁ ଭାଇଙ୍କର ବଡ଼ ଭାଇ।
ଲଗାଉଛି ଫୋନଟା ଭାଇକି।
ଆଉ ଗୁଡୁ ଭାଇ ଆଙ୍କର ଖାଆନ୍ତି, ଗୁଡୁ ଭାଇଙ୍କର ଖାଆନ୍ତି, ମାନେ ଖାଆନ୍ତି କ'ଣ, ପୁଡ଼ିଆ ଫୁଡ଼ିଆ ଖାଆନ୍ତି। ଆଉ କ'ଣ ତମେ ଖରାପ ଆଡ଼େ ନେବନି କେହି, ମୁଁ ଖରାପ କଥା କେବେ କୁହେନି। ଆଉ
ଫୋନଟା ଉଠଉନି ଭଲସେ।
ହଉ ଚାଲନ୍ତୁ, ତେଲ ପକେଇଲା ପରେ ଯିବା, ଦାଣ୍ଡରେ ଭିଡ଼ିଓ କରିବା। ଆଉ ଆମର ତ ଆଜି ଘରେ ପୁରା ବର୍ଷା ଏମିତି, ଆମ ଘରେ ପୁରା ଆଣ୍ଠିଏ ପାଣି ଥିଲା ଆଜି। ଆପଣଙ୍କୁ ଭିଡ଼ିଓଟା, ସର୍ଟ ଭିଡ଼ିଓଟା ପକେଇବି। ଆମ ଘରେ ପାଣି ହେଇଥିଲା, ଆଣ୍ଠିଏ ପାଣି ହେଇଥିଲା, ଦେଖେଇବି ଆପଣଙ୍କୁ।
କୋଉଠି ଖୁଆଉଛୁ କଣ?
କୋଉଠି କିଏ? ଆ ନନା କୋଉଠି?
ହ୍ୟାଲୋ।
ଆ ହାଲୋ ନା ଖୋଲ, କୋଉଠି କି ଲିପୁ? ଏ ଲିପୁ ଫୋନ ରଖ, ଚାଲ ମା ଦେଖ। ଏ ଗେଡା ଆସିଲା ରେ, ଗେଡା ନା। ଏ ଗେଡା ନା, ଆମର ପୁରୀ ଗ୍ୟାଙ୍ଗ ଗେଡା ନା, ଗେଡା ନା, ଦାନା ନା।
ହ୍ୟାଲୋ। ହଁ, ବାଣ୍ଡ ଖାଅ ନା।
ଚାଲ ଯିବା। ଆଉ ତେଲ ରିଫିଲ୍ ଚାଲିଛି, ଆଉ ଲିଟର ପଡ଼ିବ, 2 ଲିଟର ଟାଙ୍କିରେ ପଡ଼ିବ। 2 ଲିଟର ପଡ଼ିଲା ପରେ ଆମେ ପୁଣି ଯିବୁ, ବୁଲିବୁ ବୁଲିବୁ ଆସିବୁ। ବାହାରେ କ'ଣ ଖାଇଦେବା କିରେ ଟିକେ?
ତୋ ଆଡକୁ ବି ଖାଇଦବା।
ଓହ, ମୋ ଆଡ଼ୁ ଗରିବ ପିଲା ୟୁଟ୍ୟୁବରେ ପଇସା ହେଲେ ଖାଇବୁ। ତେରେ ଆମେ ଚାଲିଲୁ ବର୍ତ୍ତମାନ। ବର୍ଷା ଯୋଗୁଁ ପୁରା ମନ ଗଲା ବୋଧେ, ବର୍ଷା ପାଇଁ ପୁରା ରୋଡ ପୁରା ଫାଙ୍କା ହେଲେ ଅଛି, ଆଗରେ ଟିକେ ଭିଡ଼ ଅଛି, ଲୋକ ଅଭଡ଼ା ପାଇଁ ଠିଆ ହେଇଛନ୍ତି। ଆଉ ଏଇଟା କ'ଣ କିରେ ନୂଆ ମେସିନ୍? ଓ ଚାଲନ୍ତୁ ଯିବା। ଟିକେ ପୁରୀ ବଡ଼ ମେଡ଼ିକାଲରେ ପହଞ୍ଚିଗଲି। ମାନେ ଆପଣମାନେ ଜାଣିନଥିବେ, ସେଥିପାଇଁ ମୁଁ ପୁରୀଟା ଲଗେଇଲି। ଡାକ୍ତରଖାନା ଭିତରକୁ ଯିବା। ବଡ଼ ଡାକ୍ତର ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଟୋକା ଆମର इंजेक्शन देगा तो अच्छा गांड में देगा, गांड में सुई घुसा देंगे। ଏ ଆଉ ତୋର ଟିକେଟ୍ କର ମ, ପଳେଇ ଯାଉଛି କଣ? ଏଇଟା ଟିକେଟ୍ କରିବି। ଯାଇ ଠିଆ କର, କହିବୁ ତୋ ନାଁ ପଚାରିବେ, ତୋ ବୟସ ପଚାରିବେ, ଆଉ କହିବୁ କ'ଣ ରିଜିନ୍ କ'ଣ ସେଟା କହିବୁ। କୁକୁର କାମୁଡ଼ିଛି, ପଇସା ନାହିଁ ମ। अरे माखना क्या ये मैच्योर नहीं हुआ, ये गुड्डू भाई को बोलता है। ଇଞ୍ଜେକ୍ସନ୍ ଦେବା ସଇଲା। ଗୋଟେ ଝିଅଟା ଦେଲା ତ ଆଉ କାଟିଲାନି। ସତ କଥା, ପ୍ରକୃତ ଝିଅ ବି ଦେଲେ ମୋତେ ବି କାଟେନି।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ଝିଅମାନେ ଗୋଟେ ଅଲଗା ପାୱାର, ମାନେ ସେ ଦେବେ ମାନେ ସବୁ ତ ନେଇଯିବୁ। ସିଏ ଏଡ଼େ ବଡ଼ ଛୁଞ୍ଚି ପୁରେଇଲେ ବି ଆମେ ସମ୍ଭାଳିଯିବୁ। ଗାର୍ଲସ ପାୱାର, ହାସବ ସାଲାଡ଼।
ଆଉ ଭୁଲଭାଲ ପୁରେଇଲ, ଭୁଲଭାଲ ପୁରେଇଲ।
ଚାଲନ୍ତୁ ଯିବା, ଆମେ କୁଆଡ଼େ ଯିବା, ଚାଲନ୍ତୁ ଯିବା।
ଚାଲ ଯିବା ଜେଗା ଘର ବକ୍ସା ସାଙ୍ଗ ଦୁଇ ସାଙ୍ଗ।
ଦୁଇ ସାଙ୍ଗ। ଆ ଦହି କିଣା ହେଇଗଲା, ଆମ ଘରକୁ ପଳେଇବା। ଘରେ ଯାଇକି ଲଞ୍ଚ କରିବା, ତମେ ବି ଲଞ୍ଚ କରିବ। ଆମେ ବାଟରେ ଆସିଲା ବେଳକୁ ବାଲି ସାଇଟି ଜନମି କତି ନାଣ୍ଡି ବକୁଳି ଟିକେ ପିଇଲୁ। ଆଉ ଫୋନରେ ଗାଡ଼ି ଭିଡ଼ିଓ କରିବା ମନେ ନଥିଲା, ଆଉ କହିଦେଲି, ମନେ ରଖିଥାନ୍ତୁ। ପଟା।
ବର୍ତ୍ତମାନ ଆମେ ମରିବା ପରିସ୍ଥିତିରେ, ଗାଡ଼ି ବର୍ତ୍ତମାନ 100 ସ୍ପିଡ଼ରେ। ଆମେ ବର୍ତ୍ତମାନ ଯମରାଜ ଆଗରେ ସଂଘର୍ଷର ପାରି ହେଇ ଆମେ ଅଟୋ ଆଗରେ ବ୍ରେକ୍ ମାରି ବଞ୍ଚି ଯାଇଛୁ, ମରିଲୁ। ଓ ଇଏ ବେ ଓ ଓ, ଆପଣମାନେ କେବେ ଏମିତି ଗାଡ଼ି ଚଲେଇବେନି, ନହେଲେ ବାଳ ଖାଇଯିବେ ବାଳ। ବର୍ତ୍ତମାନ ଆମ ଘରେ ଆସି ପହଞ୍ଚିଗଲୁ। ଆଉ ଆମ ଟମି ସିଆଡ଼େ ଭୁକୁଛି, ନାନୀ ବି ଆସିଥିଲେ, ଗଲେ। ଆଉ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବର୍ତ୍ତମାନ ଯିବି। ମିଟିଂ ମାନେ ମୋର ମାନେ ମିଟିଂଟା ମିନିମମ୍ 10 ମିନିଟ୍ ଭିତରେ ସରିଯିବ ବୋଧେ ମିଟିଂଟା। ଆଉ ସେ ମିଟିଂଟା ହେଉଛି ଛାଡ଼, ଆପଣମାନେ ତ ମୋର ମାନେ ସବୁ, ଆପଣମାନଙ୍କ ପାଇଁ ତ ସବୁ କିଛି। ସେ ମିଟିଂଟା ହେଉଛି, ମୋ ଜୋରେ ଝାଡ଼ା ହେଇଗଲାଣି, ଝାଡ଼ା ବସିକି ଆସିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଯାଉଛି।
2 hours later.
ମୁଁ ଝାଡ଼ା ବସିକି ପଳେଇ ଆସିଲି, ସରି, ମିଟିଂ ସାରି ମୋର ପଳେଇ ଆସିଲି, ଗାଁରେ ସ୍ଲିପ୍ କରିଗଲା। ଆଉ ବର୍ତ୍ତମାନ ଖାଇନି, ଭୋକ ନାହିଁ, ନାଣ୍ଡି ବଗୁଲି ପିଇଥିଲି। ଆଉ ଟିକେ ଯାଉ ଖାଇବା, ଖାଇଲା ବେଳକୁ ଦେଖିବା। ବର୍ତ୍ତମାନ ଟିକେ ପବଜି ଖେଳିବା, ପବଜି ଟାଇମ୍ ଗଲାଣି। ମାମାକୁ ଡାକିବା, ମାମା ଖାଇବାକୁ ଦେ। ବିରକ୍ତ ଶୋଇଲା ବେଳେ ଉଠଉଛୁ। ମାମା, ଖାଇବାକୁ ଦବୁ ଆ।
ହଁ।
हम हमारे इधर ସ୍ଲିପିଂ ମାମୁ।
ତ ଏ କାମ ଟିକେ ନିଦ ଲାଗିଥିଲା ମତେ ମାମା, ଖାଇବି ଟାଇମରେ ଖାଇବୁନୁ।
ଆରେ ଭୋକ ହେଲାଣି, ଦବୁ ନା ଆମେ ପଳେଇବୁ ଘର କୁଆଡ଼େ? ଆଜି ଆମିଷ ଖାଇଲେ ହବନି? ହଁ, ଜେଜେ ମରିକି କୁଆଡ଼େ ଫଟୋ ହେଇକି ଖଟ ହେଇଗଲାଣି, ଖାଇବୁ। ଜେଜେ ମରିକି ଖଟ ହେଇକି ଫଟୋ ହେଇଗଲାଣି ଆମର, ଆମେ ଖାଇବୁନୁ ନାତି ଗୁଡ଼ାକ।
ଏମିତି କଣ ଭିଡ଼ିଓ କହୁଛୁ?
କ'ଣ ହେଲା? କାଇଁ, ଆମେ ରିଏଲିଟି, ଆମେ ସବୁଠି ସମାନ। ଆମେ ଭିଡ଼ିଓ କ'ଣ, ସବୁଠି କ'ଣ, ସବୁଠି ଆମେ ସମାନ। ଗୋଟେ କଥା କହିବି, ଜେଜେ ଖାଇବା ପାଇଁ ବସିଛି, ମାମା ବର୍ତ୍ତମାନ ଖାଇବାକୁ ଆଣିବ। କ'ଣ କ'ଣ ଆସୁଛି ଆପଣଙ୍କୁ ଦେଖେଇଦେବା, ଥମ୍ବନେଲ୍ ଆପଣଙ୍କୁ ପକେଇଦେବା। ସେଇଟା ଦିନ ଯାକ ତ ବୋରିଂ। ବର୍ତ୍ତମାନ ଟିକେ ଖତରୋ କେ ଖିଲାଡ଼ି ଦେଖିବା, ଚାଲ। ଭାତ, ଆଳୁ ଭର୍ତ୍ତା, ଡାଲମା ଖାଇବା, ଖାଇସାରିଲା ପରେ ଭିଡ଼ିଓ କରିବା। ପୂଜା ପାଇଁ ଏଇଟା କ'ଣ ତିଆରି ଅଛି? କିଳା ବାଡ଼ା ହେଉଛି, କିଳାଟି।
ବାଡ଼ିଆ ହବ, ବାଡ଼ା ହେଇନି, ଆରମ୍ଭ ହବ କାଲିଠୁ।
ଗୋଟା ହଉଛି।
ଫ୍ରେମ୍ ତିଆରି ହେଉଛି।
ମଉସା ତିଆରି କରିବେ।
ଗଣେଶଙ୍କ ପାଇଁକା।
ମନେ ରଖିଥାନ୍ତୁ ମଉସା, ଭଲ ନ କଲେ ମାଜି ପକେଇଦେବା ଏଠି।
ହେଲା ମଉସା, ଆମର ଏଇଠିକିନା ମୁଣ୍ଡ ରହିଲା।
ଗଣେଶ ପୂଜା 31ରେ
ଆଉ ଗୋଟେ ଗୋଟେ ସପୋର୍ଟ ପାଇଁ ଗୋଟେ କାଠଟେ ଦେଇଦେବା, ସେଇଟା ହେଲା ସେଇଠି ରହିବ।
ନା, ନିଜେ ଭିଡ଼ିଓ କରୁଛି ନା?
ମୁଣ୍ଡଟା ରହିବ।
ୟୁଟ୍ୟୁବ ଚ୍ୟାନେଲ ଅଛି।
ହେଇଯିବ, ଆମକୁ କିଛି ଅଧିକ ଦରକାର ନାହିଁ।
ଏଇଟା ଏତିକି ଚଢା ହେଲେ ଚାଲିଛି।
ହଁ, ସେତିକି ଚଉଡ଼ା।
ମହାରଣା।
ଏଇଟା ହିଁ ବାଡ଼ି ଦବୁ।
ମହାରଣା କିଛି ଜଣା ନାହିଁ, ପାଲୁ ପାଲୁ ହଉଛି ବସିକି ଏଠି।
ଆଉ ଓସାର ଏଇଟା ଗୋଟେ ପଶିଗଲା ପୁଣି।
ହେଲେ ଆପଣ ଦେଖିକି ଚାଲିବେ।
ଏଇଟା କାଟିଦେଲେ ପୁଣି।
ଏ ବନ୍ଦ ମ।
ଦୋସା ସୁପ୍ ଖୋଲା ଏନେ।
ମୁଁ ଦେବିନି ତ, ବାପୁ ମନା କଲେ, ମନା କରିଲା। ବର୍ତ୍ତମାନ ଆମେ ଯାଉଛୁ, ମୁଁ ଟିକେ ଚିକେନ ମୋମୋ ଖାଇବି, ଏମାନେ ଟିକେ ସାଧା ସାଧା, ଏମାନଙ୍କୁ କିଛି ଦେବିନି ଖାଇବାକୁ, ଏମାନେ ମନା କର। ବାପୁ ଖାଇଥିଲି ଦେଇଥାନ୍ତେ।
ଏଇଟା ମାଳିଆ କିଆଟା ହେଲା, ସ୍ୱାର୍ଥପରଟା ଏଇଟା।
ମୁଁ ଖାଲି ଏକୁଟିଆ ଟିକେ ଚିକେନ ମୋମୋ ଖାଇବି।
ଏକୁଟିଆ ଏକୁଟିଆ ଖାଉଛି।
7-8 ଦିନ ହେଲା ମୋମୋ ଟିକେ ଖିଆ ହେଇନି, ମୋମୋ ଟିକେ ଖାଇବା। ଦେଖିବା, ଗୋଟେ ଆଗରୁ ପଇସା ମିଳୁଥିଲା ତ ମୋମୋ ହେଇଥିଲେ ଖାଇବା, ବିରିୟାନୀ ଫିରିୟାନୀ ହେଇଥିଲେ ଟିକେ ଖାଇ ଆଣିକି ଘରେ ଆଣି ଖାଇବା ରାତିରେ, ନହେଲେ ନାହିଁ। ଯିବା, ଚାଲ ଦେଖିବା କ'ଣ ହେଉଛି।
ଖଟିମରା ଧନ ଏକୁଟିଆ ଖାଉଛି, ହେଲା ଝାଡ଼ା ହବ ଏଟା।
କିଛି ହବନି ମୋର, ଚାଲ। ବର୍ଷା ପାଗକୁ ପୁରା ଦାଣ୍ଡର ସିନ୍ କିଛି ଏମିତି, ପୁରା ଅଲଗା ପ୍ରକାରର। ଯାଉଛୁ ବର୍ତ୍ତମାନ ଟିକେ ମୋମୋ ତ ଖାଇବା, ଆପଣଙ୍କୁ କହିଛୁ, ପୁରା ଗହଳି ଅଛି ଆଉ।
ଦାଣ୍ଡ ପୁରା ଗହଳି।
ସେଇଟା କ'ଣ ନିହାତି କହିବା ଦରକାର? ଦେଖୁନୁ, ଆଉ ଲୋକ ଜାଣିପାରୁନାହାନ୍ତି, ଦେଖିଲେ।
ରାକ୍ଷୀ ପୂର୍ଣ୍ଣିମା ପାଖ ହେଲାଣି ଦାଣ୍ଡ।
ରାକ୍ଷୀ ଦୋକାନ ସବୁ ପଡ଼ିଯାଇଛି, ରାକ୍ଷୀ ଷ୍ଟଲ୍।
ଆଇସ୍କ୍ରିମ୍ ଖାଇଲେ ରାକ୍ଷୀ ମ୍ୟାଡ଼ାମ।
ରାକ୍ଷୀ ଷ୍ଟଲ୍ ସବୁ ପଡ଼ିଛି, ଏମିତି ସବୁ ଚାଲିଛି। ଆଉ ଶ୍ରୀ ଦର୍ଶନ ହଲିଡେ। ଚାଲନ୍ତୁ, ମୋମୋ ଖାଇଲା ବେଳକୁ ଭିଡ଼ିଓ କରିବା ଆଉ ଚାଲ। ତେଲ ଟାଙ୍କିରେ ପହଞ୍ଚିଲୁ। ଗୋଟେ ଗାଡ଼ିରେ ତେଲ ନାହିଁ, ଗୋଟେ ଗାଡ଼ିରେ ତେଲ ପଡ଼ିବ। ତେଲ ପଡ଼ିଲା ପରେ ଆମେ ଯୁଆଡ଼େ ଯିବା କଥା ଯିବା। ଯୋଉଠିକି ଆସିଥିଲୁ ମୋମୋ ଖାଇବା ପାଇଁକା, ସେଟା ବର୍ତ୍ତମାନ ବନ୍ଦ ଅଛି। ଆଉ ମଉସାଙ୍କ ଖାଇଥିଲୁ, ବନ୍ଦ ସରିଗଲାଣି। ତାପରେ ଆଉ ଯୋଉଠି ଖାଇଥିଲି, ଆପଣ ଦେଖିଥିଲି, ମଉସା ପାଖରେ ଖାଇଥିଲି, ସେଇ ମଉସା ଆଜି ବର୍ଷା ଯୋଗୁଁ ବୋଧେ କରିନାହାନ୍ତି। ସଦର ରୋଡ଼ରେ ଖାଇଦେବା ଆଉ ବାହାରେ ଆଉ।
ଏକୁଟିଆ ଏକୁଟିଆ ଖାଇବ। ଆମ 2 ଜଣ ନେଇକି ଆଇଛି, ଭୋକୁଆ କରିକି ନେଇକି ଯାଉଛି, କିଛି ଦଉନି ଖାଇବାକୁ।
ମୁଁ ବିଲାତି
ସାଧାରେ ତ ଖାଇବାକୁ ଦେଇପାରିବ।
ଆଉ ଏଇପଟକୁ ଆସିଲେ ତ ଆମେ ସଦର ଥାନା ଟିକେ ଯିବା ପୁରା। କ'ଣ ବସିବୁ ମୁଁ କହୁଛି ଭାଇ। ଆଉ ଏଇପଟେ
ଚାଲୁ ଏପଟେ।
ମୋମୋ ଖାଇବାକୁ, ମୋମୋ, ଚିକେନ ମୋମୋ। ମୋତେ ଗୋଟେ ଚିକେନ ମୋମୋ ଦିଅ। ମୋମୋ ଖାଇବା, ମୋମୋ ଖାଇସାରିଲା ପରେ ଭିଡ଼ିଓ କରିବ। ମୋମୋ, TVS momo. Momo ପଳେଇ ଆସିଲା, ଚିକେନ ମୋମୋ ଖାଇବ।
ଖାଇଦେଇକି ଆପଣ ଏନ୍ଜୟ କରି
ଦେଖିବାନି, ଖାଇସାରିଲା ପରେ ତ ଶ୍ରାବଣ ଗଲା ପରେ କେତେ ଦଉଛୁ ଆଣି ମୁହଁରେ ମାରୁଛୁ। ଶ୍ରାବଣ ଗଲା ପରେ ତମକୁ ଖାଇବି।
ପଇସା ନା ମିଳିଥିଲା, କାହିଁ ତାକୁ ରଖିବା? ରଖିଲେ ତ କିଛି ଲାଭ ନାହିଁ। ଟିକେ ବିରିୟାନୀ ଟିକେ ଖାଇଦେଇକି ପଳେଇବା। ଟିକେ ବିରିୟାନୀ ଅଛି, ଗୋଟେ ବିରିୟାନୀ ଦେବ ପାର୍ସଲ ନା ପାର୍ସଲ କରିବ, ରାଇସ୍ ବି ଅଧିକ ଦେବ। ବିରିୟାନୀ ଆଣିଦେଲି। ମୁଁ ଥରେ ଏଠି ବିରିୟାନୀ ଖାଇଥିଲି, ଭଲ ଟେଷ୍ଟ ଲାଗୁଥିଲା। ଘରକୁ ଗଲେ ଦେଖିବାକୁ ପଡ଼ିବ ଭଲ ଲାଗୁଛି ନା ନାହିଁ। ଆଉ ଚାଲ ଯିବା ଶନି ମନ୍ଦିର, ସେଠିକି ଯିବା, ଘରକୁ ଯିବା। ଚାଲ ଯିବା, ଚାଲନ୍ତୁ। ପୁରା ଭେଜ୍। ମନ୍ଦିର ଇଣ୍ଟରଭ୍ୟୁ ଦିନ କାନରୁ କାଢ଼ିଥିଲି, କାନଟା କାଢ଼ିଥିଲି, ସେଥିପାଇଁ ଗୋଟେ ରିଙ୍ଗଟା ଫୋପାଡ଼ିଥିଲି, ଲଗେଇନଥିଲି, ସେଇଟା ବି ପୁରୁଣା ହେଇ ନଷ୍ଟ ହେଇଥିଲା। ସୋନି ଫ୍ୟାନ୍ସି ଉପରକୁ ଯିବା, ଗୋଟେ ଇୟରିଙ୍ଗଟା ଆଣିବା। ଇୟରିଙ୍ଗଟା ଆଣି ସାରିଲା ପରେ ଦେଖିବା, ଆଉ ଭଲ ବାଛିକି ଦେଖିବା ଏଇଟା ଦେଖିବା। ଚାଲନ୍ତୁ ଯିବା। ଭିତରେ ଯାଇକି ଭିଡ଼ିଓ କରିକି ପଳେଇ ଆସିଲୁ। ଏଇଟା ମାନେ ସୋନୁ ଫ୍ୟାନ୍ସି, ମାନେ ମୋ ଫ୍ୟାନ୍ସି ଏଇଟା। ଏସବୁ ଲାଗି ପୁରା ଯାହାର ଦରକାର ସବୁ କଲେକ୍ସନ୍ ଏଠି ପଳେଇ ଆସିବ। ନା ନା, ମୋତେ ଗୋଟେ ଇୟରିଙ୍ଗଟେ ଦେଲ, ରଖିଲ କିଛି ନାହିଁ। ସବୁ ପ୍ରକାର ଚଷମା ଏଠି, ସନଗ୍ଲାସ୍ ଆଭେଲେବୁଲ୍, ୱାଚ୍ ବି, ସେଣ୍ଟ ଫେଣ୍ଟ ସବୁ ଅଛି। ଚାଲନ୍ତୁ ଯିବା। ଆଉ କିଛିଟା ଗ୍ଲାସ୍ ଚେକ୍ କଲା ପରେ ଏଇଟା ପସନ୍ଦ ଲାଗିଲା, ପୁରା ଫିଟ୍ ବି ଅଛି ଏଇଟା। ଦେଖିବା ବ୍ଲାକ୍ କଲର୍, ଦେଖିବା ରେଡ୍ କଲର୍ଟା ତ ନାଇଁ। ତମେ ଆସ, ତମେ ଚଳିବ ଭାଇ। ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଆସୁନାହାନ୍ତି। କାଢ଼ିଲ ମୋର ବ୍ଲାକ୍ଟା କାଢ଼ିଲ। ଆରେ ବ୍ଲାକ୍ କଲର୍ ଥିବ ଯଦି ବ୍ଲାକ୍ଟା ନେଇକି ଯିବ, ବଢ଼ିଆ ଲାଗୁଛି। ଚଷମାଟା ସିଲେକ୍ସନ୍ ହେଲା, ରେଡ୍ କଲର୍ଟା ନେଇଗଲି। ଚାଲନ୍ତୁ ଯିବା। ଘରକୁ ଗଲା ପରେ ଭିଡ଼ିଓଟା ଘରେ ଏଣ୍ଡ କରିବା। ଆଉ ଶନି ମନ୍ଦିର ଟିକେ ଦେଖେଇଦେବା ଆପଣଙ୍କୁ, ତାପରେ ଏଣ୍ଡ କରିବା। ଚାଲ, ଶନି ମନ୍ଦିରରେ ଆସି ପହଞ୍ଚିଗଲୁ। ଶନି ମନ୍ଦିରଟି ଆମର ଏଠି ଦେଖିଦିଅନ୍ତୁ ଶନି ମନ୍ଦିର। ସେମାନେ ମୁଁ ତ ଆମିଷରେ ଯାଇ ଯିବିନି ସେଠିକି। ଆଉ ଦେଖନ୍ତୁ, ଆମର ଏଇଟା ହେଉଛି ନରେନ୍ଦ୍ର
ନରେନ୍ଦ୍ର ପୁଷ୍କରିଣୀରେ ଦେଖନ୍ତୁ ମାଛ।
ମାଛ ଦେଖନ୍ତୁ, କି ମାଛ ଦେଖିପାରୁଥିବେ ଆପଣଙ୍କୁ।
ଜୁମ୍ କରି ଟିକେ ଦେଖିଦେ।
ଓ, ଆପଣ ଭିତରେ ପଡ଼ିବେ ମାନେ ଆପଣଙ୍କୁ ଫିନିଶ କରିବେ।
ଦେଖ।
କେଡ଼େ କେଡ଼େ ମାଛ, ବଡ଼ ବଡ଼ ମାଛ ନୁହଁ, ଦୁଙ୍ଗରେ ବନିଶରେ ପଡ଼ିବେ ନା। ଦେଖିଦିଅନ୍ତୁ କେଡ଼େ ବଡ଼, ସବୁଠୁ ବଡ଼ ପୋଖରୀ ଆମ ପୁରୀର। ଆଉ ଘରକୁ ଗଲେ ଭିଡ଼ିଓ କରିବା। ଗୋଟେ ପାଣିରେ ଆଉ ମାନେ ଏତେ ମାଛ ଏତିକି ଯେ ଆହୁରି ଦେଲେ ଯେ ମାଛ ଉପରେ ଟିକେ ଗୋଟେ ପାଣି ଭିତରେ ଛାଡ଼ୁଛନ୍ତି ତାକୁ। ଚାଲିଲେ ନା ଟିକେ ପଡ଼ିଲେ ଚାଲିଲେ। ଏଠି ଆଉ ଗୋଟେ ଏଠି ତକ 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 ଏଇଠି ଦକ ତକ, ଇଏ ଦକ ତକ ଘୋରା।
ଏଇଠି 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 ଦେଖା, ଏଇଠି ଦେଖା।
ସମସ୍ତେ ପେଲି ଦେ, ସମସ୍ତେ ପେଲି ଦେ। ନାଇଁ, ମରିଗଲା କିଏ?
ମରିବୁ କି? କେହି ମରିବେନି।
ଚାଲ, ସେ ସବୁ ମାଛ ଗଲେ ହେରି। ଯେମିତି ହାତରେ ଏମିତି ଆଞ୍ଜୁଳିରେ ଆଣିଲେ ମାଛ ପଳେଇ ଯାଉଛନ୍ତି। ଆମେ ଭାବୁଛନ୍ତି ମାଛ ଏଠି କେତେ, ଆଉ ପାଣି ଏଠି ଗଭୀର ଗଭୀର ପାଣି ନା ଏ ଅକାତ ଅକାତ ପାଣି।
ନରେନ୍ଦ୍ର ପୁଷ୍କରିଣୀ ବା।
ଘରକୁ ଗଲେ ଭିଡ଼ିଓ ଏଣ୍ଡ କରିବା। ଆଉ ଫାଇନାଲି ମୁଁ ବସିଛି, କାରଣ ମୁଁ ଆଜି ଗାଧେଇନି। ମାନେ ଦର୍ଶନ କରିବାକୁ ଗଲେ ସେମାନେ ଲଗେଇ ଦୀପ ଲଗେଇ ଦେଇଛି ପଇସା। ସେମାନେ ଆସିଲା ପରେ ପୁଣି ଯିବୁ ଆମର ଦକ୍ଷିଣଦ୍ୱାର ମହାବୀର, ତାପରେ ଘରକୁ ଯିବା। ଚାଲନ୍ତୁ, ଦେଖିଦିଅନ୍ତୁ ଦକ୍ଷିଣଦ୍ୱାର ମହାବୀର ପଳେଇ ଆସିଲୁ। ଦେଖିଦିଅନ୍ତୁ, ଏଇଟା ଆମ ଦକ୍ଷିଣ ଦ୍ୱାରଟା ମହାବୀରଙ୍କ ପାଖରେ।
ଏଇଠି ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି। ଆ ଆ, ଯାଉନୁ ତୁ, ଆରେ ବୋକା ଟିକେ।
ଯିବା ଦର୍ଶନ କରିବାକୁ। ମୁଁ ତ ଗାଧେଇନି, ଦର୍ଶନ କରିବିନି। ଆଉ ଯିବା ଆଉ ପୁରା ଏଇ ଟାଇପ୍ର ଅଛି। ଗୋଟେ ବଡ଼ ଲେଗ୍ ପିସ୍ ଦେଇଛି, ଟେଷ୍ଟ କରିଦେବା ଟିକେ। ସୁପର। ଖାଇସାରିଲା ପରେ ଭିଡ଼ିଓ କରିବା। ଆଉ ପହଞ୍ଚିଗଲୁ। ଆଉ ବିରିୟାନୀ ଖାଇସାରିଲା ପରେ ଆପଣମାନେ ଜାଣିଥିବେ ଥମ୍ସଅପ୍ଟା ନିହାତି ଦରକାର। ସେ ଯୋଗୁଁ ଗୋଟେ ଥମ୍ସଅପ୍ ଆଣିଦେଇଛି। ଥମ୍ସଅପ୍ଟାକୁ ଫ୍ରିଜରେ ରଖିଦେବା। ଥମ୍ସଅପ୍ଟା ଫ୍ରିଜରେ ରଖିଦେବା, ଚିଲ୍ ହେଇଯିବ। ଖାଇସାରିଲା ପରେ ପିଇବା। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଏଇଠି ଏଣ୍ଡ କରିବା। ମାମା, ଏଇଠିକି ଆମ ଭିଡ଼ିଓ ମିଶିକି ଏଣ୍ଡ କରିବା। Good night, tata, till ଦେଖନ୍ତୁ ଆପଣମାନେ, ଆମେ ଏଠି ରହିଲୁ। ଟାଟା, ଗୁଡ୍ ନାଇଟ୍। ସମସ୍ତେ ଜଗନ୍ନାଥ ଭଲ ରଖନ୍ତୁ, ଖାସ କରି ସମସ୍ତଙ୍କୁ।